ଭନ୍‌ଙ୍କ ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆରେ ଚମତ୍କାର ପ୍ରଦର୍ଶନ କରି ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳ ନିଜର ଦମ୍ ଦେଖାଇଛି। ଶୁଭମନ ଗିଲ୍, ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ମାଷ୍ଟର କ୍ଲାସ୍ ବ୍ୟାଟିଂ ଦେଖି କ୍ରିକେଟ ପ୍ରେମୀ ଖୁସି। ସବୁ ବିଭାଗରେ ଶାନଦାର ପ୍ରଦର୍ଶନ କରି ଦଳ ଏବେ ବିଶ୍ୱକପ୍ର ଟାଇଟଲ ଫେଭରିଟ୍। ନ୍ୟୁଜିଲାଣ୍ଡ ବିପକ୍ଷ ମୁକାବିଲାରେ ବିଶ୍ୱକପ୍ ପ୍ରସ୍ତୁତି ନେଇ ଦଳ ଏହାର ଟ୍ରେଲର ଦେଖାଇଛି। ଦଳର ପ୍ରଦର୍ଶନ ଦେଖି ଇଂଲଣ୍ଡ ପୂର୍ବତନ ଅଧିନାୟକ ମାଇକେଲ ଭନ୍ ବି ପ୍ରଶଂସା କରିଛନ୍ତି। କହିଛନ୍ତି, ଆଗ୍ରେସିଭ ଅନ୍ଦାଜରେ ଦିନିକିଆ ଖେଳିବାକୁ ଭାରତ ପୁରା ପ୍ରସ୍ତୁତ। ଚଳିତ ବର୍ଷ ପୁରୁଷ ବିଶ୍ୱକପ୍ ଜିତିବା ପାଇଁ ଭାରତ ଦୃଢ଼ ଦାବିଦାର ବୋଲି କହିଛନ୍ତି। ଟି20 ବିଶ୍ୱକପ୍ରେ ନିରାଶ ହେବା ପରେ ଏବେ ଦିନିକିଆ ବିଶ୍ୱକପ୍ ଜିତିବାକୁ ସ୍ୱପ୍ନ ଦେଖୁଛି ରୋହିତ ବାହିନୀ। ଅକ୍ଟୋବର ନଭେମ୍ବରରେ ଭାରତରେ ଖେଳାଯିବ ଦିନିକିଆ କ୍ରିକେଟ ବିଶ୍ୱକପ୍, ଯାହାକୁ ନେଇ କ୍ରିକେଟ ପ୍ରେମୀ ଏବେ ଉତ୍ସାହିତ। ତାରି ଭିତରେ ଟିମ୍ ଇଣ୍ଡିଆର ଏଭଳି ପ୍ରଦର୍ଶନ ସମସ୍ତଙ୍କର ଜୋଶ, ସମସ୍ତଙ୍କର ଉତ୍ସାହକୁ ଦୁଇଗୁଣା କରୁଛି ଏବଂ ଭାରତକୁ ଦିନିକିଆ ବିଶ୍ୱକପ୍ ପାଇଁ ଗୋଟେ ଟାଇଟଲ ଫେଭରିଟ୍ କରୁଛି। ଏଭଳି ମତାମତ ଏବେ ଅନେକ ଆନ୍ତର୍ଜାତିକ ଖେଳାଳି, ବିଦେଶୀ ଖେଳାଳି ମଧ୍ୟ କହିବା ଆରମ୍ଭ କଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି, ଓସିଏ ସିନିୟର ପ୍ୟାନେଲ ଅମ୍ପାୟାର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆପଣ ବି ଏକମତ ହେବେ, ଭାରତ ଏବେ ତୟାର ଅଛି ଦିନିକିଆ ବିଶ୍ୱକପ୍ ପାଇଁ?
ନିଶ୍ଚିତ ରୂପେ ଭାରତର ପ୍ରଦର୍ଶନ ବହୁତ ଉଚ୍ଚ କୋଟିର ରହିଛି ଏବଂ କ୍ରମାଗତ ଭାବେ 2019 ପରଠାରୁ ସାତୋଟି ମାନେ ଓଡିଆଇ ସିରିଜ, ହୋମ ସିରିଜରେ ଭାରତ ଜିତିବାକୁ ସକ୍ଷମ ହେଇଛି। ଶକ୍ତିଶାଳୀ ୱେଷ୍ଟଇଣ୍ଡିଜକୁ ଦୁଇଥର, ଅଷ୍ଟ୍ରେଲିଆକୁ ଥରେ, ସାଉଥ ଆଫ୍ରିକାକୁ ଗୋଟେ ଥର ମଧ୍ୟ, ଇଂଲଣ୍ଡକୁ ମଧ୍ୟ, ବିଶ୍ୱ ଚାମ୍ପିୟନ ଇଂଲଣ୍ଡକୁ ମଧ୍ୟ ପରାସ୍ତ କରିଛି, ଶ୍ରୀଲଙ୍କାକୁ ପରାସ୍ତ କରିଛି ଏବଂ ଏବେ ମଧ୍ୟ ନ୍ୟୁଜିଲାଣ୍ଡକୁ ମାନେ ସିରିଜ ପରାସ୍ତ କରିଛି ଏବଂ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ବର୍ତ୍ତମାନ ରହିଛି ଟିମ୍ ଇଣ୍ଡିଆ। ଏବଂ ଓଡିଆଇ ଯଦି କ୍ଲିନ୍ ସୁଇପ୍ କରେ, ତାହେଲେ ଓଡିଆଇକୁ ନିଶ୍ଚିତ ରୂପେ ଏକ ନମ୍ବର ପୋଜିସନ, ଆଇସିସି ପୋଜିସନରେ ରହିବ। ନିଶ୍ଚିତ ରୂପେ ଭାରତ ବଡ ଦାବିଦାର ରହିଛି। ଦେଖନ୍ତୁ, 1983 ମସିହା ପରଠାରୁ କପିଲ ଦେବଙ୍କର ବିଶ୍ୱକପ୍ ବିଜୟ ପରେ ପରେ ଆମକୁ ପାଖାପାଖି 21 ବର୍ଷ ଅପେକ୍ଷା କରିବାକୁ ପଡିଲା। 2011ରେ ଆମେ ବିଶ୍ୱକପ୍ ଚାମ୍ପିୟନ ହେଇପାରିଥିଲେ ଧୋନିଙ୍କ ନେତୃତ୍ୱରେ, ଯୋଉଟା କି ତିନୋଟି ଦେଶରେ ଖେଳାଯାଇଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାଂଲାଦେଶ ଏବଂ ଶ୍ରୀଲଙ୍କାରେ ଏଇଟା ଖେଳାଯାଇଥିଲା। ଏବଂ ଏଇ ଯୋଉ ଅକ୍ଟୋବରରେ ଯୋଉ ବିଶ୍ୱକପ୍ ଖେଳାଯିବ, ତାହା କେବଳ ଭାରତରେ ହିଁ ଖେଳାଯିବ। ଏବଂ ଭାରତ ଯୋଉ ପ୍ରକାର ଫର୍ମରେ ଅଛି ବର୍ତ୍ତମାନ ଦେଖିବାକୁ ଗଲେ, ଆଉ ରୋହିତ ଶର୍ମା ଯିଏକି ଚମତ୍କାର ଫର୍ମକୁ ଫେରି ଆସିଛନ୍ତି, ଶୁଭମନ ଗିଲ୍ ୟଙ୍ଗ ସେନ୍ସେସନ ରୂପେ ସେ ଯୋଉ ପ୍ରକାର ବ୍ୟାଟିଂ କରୁଛନ୍ତି, ବର୍ତ୍ତମାନ ଦୃଢ ଦାବିଦାର ଅଛନ୍ତି। ଆଜି ମାଇକେଲ ଭନ୍ ତାଙ୍କର ଇନିଂସକୁ ଦେଖିଥିଲେ ଏବଂ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଭାରତ ଆଟାକିଂ କ୍ରିକେଟ ଖେଳିବାକୁ ଆରମ୍ଭ କରିଛି ଏବଂ ସମଗ୍ର ନଜର ରହିଛି ବର୍ତ୍ତମାନ ଭାରତର ଓପନିଂ ଯୋଡ଼ି ଉପରେ ଏବଂ ମିଡିଲ ଅର୍ଡର ଉପରେ। ଅନେକ ଗୁଡ଼ିଏ ମଧ୍ୟ ହାସଲ
ଶ୍ରୀଯୁକ୍ତ ମିଶ୍ର, ଭାରତ ପ୍ରତି ଆମର ଅଧିକ ଆଶା ବଢ଼ିଯିବା ଇଏ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ଆମେ ଅନେକ ସ୍ୱପ୍ନ ଦେଖିଛେ ଭାରତୀୟ ଦଳକୁ ନେଇକି ଏବଂ ଭାରତୀୟ ଦଳର ପ୍ରଦର୍ଶନକୁ ନେଇକି ମଧ୍ୟ ଆମେ ପ୍ରଶଂସା କରିଛେ। କିନ୍ତୁ ଏହା କେବଳ ଦ୍ୱିପାକ୍ଷିକ ସିରିଜ୍ ଭିତରେ ସୀମିତ ହୋଇକି ରହିଯାଏ। ଯେତେବେଳେ ଆମେ କୌଣସି ଆଇସିସିର ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଓହ୍ଲାଉଥାଉ, ସେତେବେଳେ ଆମର ସବୁ ଷ୍ଟ୍ରାଟେଜି ଫେଲ୍ ମାରିଯାଏ। ତମାମ ଖେଳ ଦେଖିବା ଲୋକ ବି ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଦଳ ତ ପୂର୍ବରୁ ଭଲ ଖେଳୁଥିଲା, ଏମିତି କେମିତି ପ୍ରଦର୍ଶନ କଲା?
ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। 2009ରୁ ଆମେ ଯଦି ଦେଖିବା, ତାହେଲେ ମାନେ ଭାରତ ମଧ୍ୟ ଏପର୍ଯ୍ୟନ୍ତ 27ଟି ଦ୍ୱିପାକ୍ଷିକ ସିରିଜ ଖେଳିଛି ଏବଂ 24ଟି ଦ୍ୱିପାକ୍ଷିକ ସିରିଜରେ ବିଜୟ ହୋଇଛି। ଦ୍ୱିପାକ୍ଷିକ ସିରିଜ ଜିତିବାରେ ଭାରତ ହଉଛି ମାନେ ଏକ ନମ୍ବର ଟିମ୍ ରୂପରେ ବର୍ତ୍ତମାନ ହଉଛି ବିଶ୍ୱରେ ରହିଛି। ଆଉ ଆପଣ ଦେଖନ୍ତୁ, ବିଶ୍ୱକପ୍ ଜିତିଛି ଅଷ୍ଟ୍ରେଲିଆ ପାଞ୍ଚ ଥର, ଦୁଇଥର ରନର୍ସ ଅପ୍ ହେଇଛି, ସେ ମଧ୍ୟ ଦୃଢ ଦାବିଦାର ଅଛି। ତଥାପି ବିଶ୍ୱର ସମସ୍ତ ମାନେ ଏକ ନମ୍ବର ଖେଳାଳି ମାନେ ଏବଂ ବଡ ବଡ କ୍ୟାପ୍ଟେନ ମାନେ, ପୂର୍ବତନ କ୍ୟାପ୍ଟେନ ମାନେ, ସେମାନେ ଭାରତକୁ ନିଶ୍ଚିତ ରୂପେ ହଟ୍ ଫେଭରାଇଟ ରୂପେ ନାମିତ କରିଛି। କାହିଁକି ନା ବର୍ତ୍ତମାନ ନୂଆ କମ୍ବିନେସନ ଆପଣ ଦେଖନ୍ତୁ, ବୋଲିଂରେ ନୂଆ କମ୍ବିନେସନ ଫର୍ମେସନ ହେଇଛି। ଅଭିଜ୍ଞ ମହମ୍ମଦ ସାଙ୍ଗେ ମହମ୍ମଦ ସିରାଜ ଅଛନ୍ତି ଏବଂ ଉମରାନ ଅଛନ୍ତି, ଜସପ୍ରୀତ ବୁମରା ଅନଫିଟ୍ ଅଛନ୍ତି। ସେ ଯେତେବେଳେ ବ୍ୟାକ୍ କରିବେ, ଆମେ ଜାଣିଥିଲେ ବିଶ୍ୱକପ୍ ହାରିବାରେ ଜସପ୍ରୀତ ବୁମରାଙ୍କର ଆବସେନ୍ସ ଫିଲ୍ କରିଥିଲେ, ଯୋଉଟା କି ଗୋଟେ ବଡ ମାନେ ଆମକୁ ମାନେ ଆମ ପାଇଁ ଗୋଟେ ସେଟବ୍ୟାକ୍ ହେଇଥିଲା। ତେଣୁକରି ଜସପ୍ରୀତ ବୁମରା ମଧ୍ୟ ଫେରିବେ। ଟିମ୍ କମ୍ବିନେସନ ଦେଖିବାକୁ ଗଲେ ଆମେ ମଧ୍ୟ ୱେଲ୍ ବାଲାନ୍ସ ଅଛୁ। ତେଣୁକରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍ପିନର ମାନଙ୍କ ଭିତରେ ଚହଲ ସେ ମଧ୍ୟ ରହିଛନ୍ତି, କୁଲଦୀପ
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଛନ୍ତି, ଓପନିଂ ଯୋଡ଼ିକୁ ନେଇକରି ଆମର ସବୁବେଳେ ଟିକେ ଦ୍ୱନ୍ଦ୍ୱ ରହେ।
ଅଲରାଉଣ୍ଡର ହିସାବରେ।
ଓପନିଂ ଯୋଡ଼ି କେମିତି ଖେଳିବେ, କେମିତି ଅଧିକରୁ ଅଧିକ ରନ୍ କାଢ଼ିବେ, ତାକୁ ନେଇକି ଟିକେ ଆମେ ଅଧିକ ଚିନ୍ତାରେ ଥାଉ। କିନ୍ତୁ ଶୁଭମନ ଗିଲ୍ଙ୍କର ଏହି ପ୍ରଦର୍ଶନ, ଏହା ସହିତ ରୋହିତ ଶର୍ମାଙ୍କର କମ୍ବ୍ୟାକ୍ କରିବା, ଇଏ ଆମ ପାଇଁ ଗୋଟେ ବଡ଼ ଆଡଭାଣ୍ଟେଜ୍ ହେବ କି ନା ଏହି ଓପନରକୁ ଆମେ ଆଗକୁ ପରିବର୍ତ୍ତନ ହେବା ମଧ୍ୟ ଦେଖିବା, ଅନ୍ୟ କୌଣସି ଓପନର ଏଣ୍ଟ୍ରି ମାରିପାରନ୍ତି ରୋହିତ ଶର୍ମାଙ୍କ ସହିତ?
ନାଇଁ, ଦେଖନ୍ତୁ, ଏବେ ମାନେ ଗୋଟେ ମିଟିଂ ହେଇଥିଲା ହଉଛି ବିସିସିଆଇ ର। ସେଟା ରୋଜର ବିନି ଥିଲେ, ଜୟ ଶାହ ଥିଲେ, ମୁଖ୍ୟ କୋଚ ରାହୁଲ ଥିଲେ, ଅଧିନାୟକ ରୋହିତ ଶର୍ମା ଥିଲେ, ତାପରେ ଆମର ଏନସିଏ ର ମାନେ ମୁଖ୍ୟ ଯିଏକି ଭିଭିଏସ୍ ଲକ୍ଷ୍ମଣ ଥିଲେ, ଆଉ ମନୋନୀତ ଅଧ୍ୟକ୍ଷ କି ଆମର ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଭାରତୀୟ ଟିମକୁ ବର୍ତ୍ତମାନ ବିଶ୍ୱକପର ସ୍ୱପ୍ନ ଦେଖେଇବା ପାଇଁ ସେମାନେ ହେଇଛନ୍ତି। 20 ଜଣିଆ ଟିମ୍ ସେ ଗଠନ ପ୍ଲେୟାର ମାନଙ୍କର ଉପରେ ବେଶ ଗୁରୁତ୍ୱ ଦେବା ପାଇଁ ଯଥେଷ୍ଟ ଯତ୍ନବାନ ହେଇଛନ୍ତି ଏବଂ କୋଉ ପିଲାମାନେ ଆଗ ସମସ୍ୟା ଦେଇକି ଗତି କରୁଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଷ୍ଟ୍ରେନ୍ଥରେ ବସେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଅଭିଜ୍ଞତାକୁ ଗୁରୁତ୍ୱ ଦେବାକୁ ଯାଇକି ଆମେ ଅନେକ ଥର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ସାମ୍ପ୍ରତିକ ସ୍ଥିତିରେ ଫର୍ମରେ ଥିବା ଖେଳାଳିଙ୍କୁ ବାଦ ଦେଇଦେଇଛି।
ସେମାନଙ୍କ ଭିତରେ
ଏଭଳି ସ୍ଥିତି ଆମେ ୱାନ୍ ଡେ ୱାର୍ଲଡ କପ୍ରେ ଦେଖିବାନି ତ?
ରୋହିତ ବାହିନୀ ବର୍ତ୍ତମାନ ଯାହା ଜଣାପଡୁଛି, ନିଶ୍ଚିତ ରୂପେ ଆପଣଙ୍କର ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, କେ ଏଲ ରାହୁଲ ରହିଛନ୍ତି ମିଡିଲ ଅର୍ଡର ସମ୍ଭାଳିବା ପାଇଁ ଏବଂ ସେତିକି ଅଲରାଉଣ୍ଡର ହିସାବରେ ଆପଣଙ୍କର ମାନେ ରହିଛନ୍ତି ହଉଛି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବଢିଆ ବୋଲିଂ କରୁଛନ୍ତି ଏବଂ ଭଲ ବ୍ୟାଟିଂ ମଧ୍ୟ, ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି। ଆପଣଙ୍କର ସେମିତି ଦେଖିବାକୁ ଗଲେ ଏପଟେ ମାନେ ସ୍ପିନର ମାନଙ୍କ ମଧ୍ୟ ଅକ୍ଷର ପଟେଲ, ଯିଏକି 1 ନମ୍ବର ସ୍ଥାନରେ ରହିବେ ବର୍ତ୍ତମାନ ଅଲରାଉଣ୍ଡର ହିସାବରେ, ସେ ମଧ୍ୟ ଟିମରେ ଅଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଶୁଭମନ ଗିଲ୍ ଏବେ ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଆପଣ ଦେଖନ୍ତୁ, ସେ ରହିବେ ତ ଓପନର ହିସାବରେ?
ନିଶ୍ଚିତ ରୂପେ ରଖିବା କଥା ତାଙ୍କୁ, ମାନେ କାହିଁକି ନା ଇଏ ଗୋଟେ କମ୍ବିନେସନ। ଆପଣ ଦେଖନ୍ତୁ, ଏଇ ଲାଷ୍ଟ ପାଞ୍ଚଟି ସିରିଜ ଦେଖିଲେ, ଦୁଇ ତିନିଟି ସିରିଜ ଦେଖିଲେ ମଧ୍ୟ ଶୁଭମନ ଗିଲ୍ ଭଲ ବ୍ୟାଟିଂ କରିଛନ୍ତି ଏବଂ ଚାରୋଟି ଏକଦିନ ମାରି ସାରିଲାଣି ଏବଂ ରୋହିତ ଶର୍ମା ମଧ୍ୟ କମବ୍ୟାକ୍ ଫର୍ମକୁ ଭଲ ଭଲ ଇନିଂସ, ମାତ୍ର ତାକୁ ଶତକରେ କନଭର୍ଟ କରିପାରୁନଥିଲେ। 2019 ପରେ ତାଙ୍କର 3 ବର୍ଷ ପରେ ବ୍ୟାଟ୍ କଥା କହିଛି ଏବଂ ସେ ଶତକ ହେଇଛନ୍ତି। କମ୍ବିନେସନ ରହିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର 1 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ ବିରାଟ, ସେ ମଧ୍ୟ ଭଲ ଫର୍ମରେ ଅଛନ୍ତି, କିନ୍ତୁ କେତେ ଗୁଡ଼ିଏ ସର୍ଟ ଖେଳିପାରିବେ।
ଓକେ, ଖେଳାଳିମାନେ ଫର୍ମରେ ଅଛନ୍ତି, କିନ୍ତୁ ଆଗକୁ ଏହି ଫର୍ମ କଣ୍ଟିନ୍ୟୁ ରହିବ କି ନାହିଁ, ଅର୍ଥାତ୍ ମ୍ୟାଚ୍ ମାନଙ୍କରେ ଏହି ଫର୍ମର ସ୍ଥିରତା ଆମେ ଦେଖିବାକୁ ପାଇବା କି ନାହିଁ, ତାହା ସମସ୍ତଙ୍କ ନଜରରେ ରହିବ। ଏବଂ ପ୍ରକୃତରେ ଭନ୍‌ଙ୍କ ଭବିଷ୍ୟବାଣୀ ସତ ହେବ କି ନାହିଁ, ୟା ଉପରେ ମଧ୍ୟ ଆମେ ଆଗାମୀ ସମୟରେ ନଜର ରଖିବା, କାରଣ ଦଳର ପ୍ରଦର୍ଶନ ହିସାବରେ ହିଁ ୱାର୍ଲଡ କପ୍ ଜିତିବ କି ଜିତିବ ନାହିଁ ତା ଉପରେ ସବୁକିଛି ନିର୍ଭର କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ସିନିୟର ପ୍ୟାନେଲ ଅମ୍ପାୟାର, ଓସିଏର ଆମ ସହିତ ଯୋଡ଼ି ହୋଇଥିଲେ। ଭନ୍‌ଙ୍କ ଭବିଷ୍ୟବାଣୀ, ଦୃଢ଼ ଦାବିଦାର ଭାରତ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ଭାରତୀୟ ଦଳ ଫର୍ମରେ ଅଛି, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏହି ଫର୍ମ ଆଗାମୀ ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଜାରି ରହିବ କି ନାହିଁ, ଏହି ଫର୍ମରେ ସ୍ଥିରତା ଆମେ ଦେଖିବାକୁ ପାଇବା କି ନାହିଁ? ଗୋଟେ ଇଞ୍ଜୁରି ବଡ଼ ସମସ୍ୟା ଖେଳାଳିମାନଙ୍କର। ଯଦି ଭଲ ଖେଳାଳିମାନଙ୍କର ଇଞ୍ଜୁରି ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି, ତାପରେ ବିକଳ୍ପ କିଏ ହେବେ ଏବଂ ବିକଳ୍ପ ୱାର୍ଲଡ କପ୍ରେ କାମ କରିବେ କି ନାହିଁ, ତାହା ବି ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ। କିନ୍ତୁ କ୍ରିକେଟ ପ୍ରେମୀଙ୍କ ପାଇଁ, ଖାସ କରିକି ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଇଏ ଗୋଟେ ଖୁସି ଖବର ବୋଲି କୁହାଯାଇପାରେ। ରୋହିତ ଶର୍ମାଙ୍କର କମ୍ବ୍ୟାକ୍, ରୋହିତ ଶର୍ମା ଫର୍ମକୁ ଫେରିବା, ବିରାଟ କୋହଲି ଫର୍ମକୁ ଫେରିବା, ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ। ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ପ୍ରକାର ଫର୍ମରେ ଅଛନ୍ତି, ମିଡିଲ୍ ଅର୍ଡର ସମ୍ଭାଳିବାରେ ସେ ସିଦ୍ଧହସ୍ତ ରହିବେ ଏବଂ ଅଲରାଉଣ୍ଡର ପ୍ରଦର୍ଶନ ନିହାତି ଦରକାର ଦଳ ପାଇଁ। ଆଗାମୀ ସମୟରେ ଏମାନଙ୍କର ଫର୍ମ ଉପରେ ଅଧିକ ନଜର ରହିବ। ଶୁଭମନ ଗିଲ୍ ତାଙ୍କର ଫର୍ମ ନିହାତି ସମସ୍ତଙ୍କୁ ଆକର୍ଷିତ କରିବ ଏବଂ ଶୁଭମନ ଗିଲ୍ଙ୍କର ଏହି ପ୍ରଦର୍ଶନ ଆଗାମୀ ସମୟ ପର୍ଯ୍ୟନ୍ତ ରହିବ କି ନାହିଁ, ଏ ଆଶା ରହିବ ସମସ୍ତଙ୍କର ରହୁ ବୋଲି। କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ମାନଙ୍କରେ ମଧ୍ୟ ଆମେ ଦେଖିବାକୁ ପାଇବା କେମିତି ଖେଳୁଛନ୍ତି ଏହି ପ୍ଲେୟାରମାନେ। ମିଡିଲ୍ ଅର୍ଡରକୁ ନେଇକରି କୌଣସି ସମସ୍ୟା ରହିବ ନାହିଁ ବୋଲି ଅନୁମାନ କରାଯାଉଛି। ଓପନିଂ ଯୋଡ଼ି ଯଦି ଭଲ ରହିବେ, ଅଧିକରୁ ଅଧିକ ରନ୍ କରିବେ, ତାହେଲେ ତଳ ଆଡ଼କୁ କୌଣସି ସମସ୍ୟା ରହିବ ନାହିଁ। ବୋଲିଂ ବାହିନୀ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବୋଲିଂ ବାହିନୀରେ କାହା କାହାକୁ ସ୍କୋପ୍ ଦିଆଯାଉଛି? ଅନେକ ଯୁବ ତାରକା ଏହାରି ଭିତରେ ସାମ୍ନାକୁ ଆସିଲେଣି। ଆଇପିଏଲ୍ରେ ମଧ୍ୟ ଅନେକ ଭଲ ଭଲ ତାରକା ସାମ୍ନାକୁ ଆସିବେ। ଏମାନଙ୍କର ଫର୍ମ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମୟ ସରିଛି। ଆମ ସ୍ୱତନ୍ତ୍ର ଉପସ୍ଥାପନା, ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା, ପଲ୍ସ ଆଟ୍ 8କୁ ଏଇଠି ରଖିବା। ନମସ୍କାର।